ଅସର ଫାଟିଲା ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ରାଜନୀତି, ହେବନି ପଦଯାତ୍ରା। ସମସ୍ତେ ଗୋଟିଏ ସ୍ୱରରେ କହିଲେ ବିକାଶ କାମରେ ହୁଅନି ବାଧକ, କ୍ଷମା କରିବେନି ଜଗନ୍ନାଥ। ବିଜେପି କଂଗ୍ରେସର ବିଧାୟକ କହିଲେ ନୋ ପଲିଟିକ୍ସ। ଆରମ୍ଭ ହେଲା ପିସିସି ପରିବର୍ତ୍ତନର ପ୍ରକ୍ରିୟା। ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ପ୍ରଭାରୀ ଚେଲ୍ଲା କୁମାରଙ୍କ 1 ଟୁ 1। ସଭାପତି ରେସ୍ରେ ଶରତ ପଟ୍ଟନାୟକ, ଭକ୍ତ ଦାସ ଓ ମହମ୍ମଦ ମୋକିମ। ରିପୋର୍ଟ ପାଇଲା ପରେ ହାଇକମାଣ୍ଡ ଖୁବ୍ ଶୀଘ୍ର ଘୋଷଣା କରିବେ ନୂଆ ମୁଖିଆ। ସେପଟେ ବିଧାୟକ ଦଳ ନେତା ପଦରୁ ନରସିଂହଙ୍କ ଇସ୍ତଫା ନେଇ ଚର୍ଚ୍ଚା। ତେଜିଲା ଅଣ୍ଡାଦିଆ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନ। ଖୋର୍ଦ୍ଧାର ଗଙ୍ଗପଡ଼ା ନିକଟରେ ଧାରଣା, ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଦାବି। ସହିବାକୁ ପଡୁଛି ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଆନ୍ଧ୍ରପଟୁ ଆସୁଥିବା ଟ୍ରକକୁ ଅଟକାଇଲେ ଆନ୍ଦୋଳନକାରୀ। ସେପଟେ ଏନ୍ଇସିସି କାର୍ଯ୍ୟାଳୟରେ ଗଞ୍ଜାମ ଚାଷୀଙ୍କ ବିକ୍ଷୋଭ, ଚେୟାରମ୍ୟାନଙ୍କୁ ବାହାର କରି ମାରିଲେ ତାଲା। ଗଞ୍ଜାମ ରମ୍ଭା ଥାନା ଗଡ଼ହୁମାରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁ ମୃତ, ମା ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ହୁମା ପୋଲିସର ତଦନ୍ତ। ଗତକାଲି ରାତିରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାଦ ଯେମିତି ବାସ୍ନା ସେମିତି। ତରଭୁଜ କାଟିଲେ ଲାଲ ବଦଳରେ ବାହାରୁଛି ହଳଦିଆ ରଙ୍ଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଭିନ୍ନ କିସମର ତରଭୁଜ ଚାଷ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଚାଷ କରୁଛନ୍ତି ପ୍ରମୋଦ କୁମାର। ବଢ଼ୁଛି ବଜାରରେ ଚାହିଦା, ଲାଭବାନ ହେଉଛନ୍ତି ଚାଷୀ ଏବଂ ବ୍ୟବସାୟୀ। ଧାରଣାରେ ବସିଲେ 6 ଜଣ ସ୍ୱାମୀ ପରିତ୍ୟକ୍ତା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିଲା ଛୁଆଙ୍କୁ ଧରି ଅନଶନ। ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ନ୍ୟାୟ ନ ମିଳିବାରୁ ଧାରଣା। ମହିଳାଙ୍କୁ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ଆଶ୍ରୟ ସହିତ କ୍ଷତିପୂରଣ ଦାବି, ପୂରଣ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ। କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବନ୍ଦ ରହିବ ଶ୍ରେଣୀଗୃହ ପାଠପଢ଼ା। ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠ ପଢ଼ିବେନି ଛାତ୍ରଛାତ୍ରୀ। ଟ୍ୱିଟ୍ କରି ସୂଚନା ଦେଲା ଉଚ୍ଚଶିକ୍ଷା ବିଭାଗ। ବନ୍ଦ ହେବନି ପରୀକ୍ଷା, ଖାତା ଦେଖା, ଗବେଷଣା ଏବଂ ପ୍ରଶାସନିକ କାମ।